ମକର ସଂକ୍ରାନ୍ତି ପାଳନ କରାଯାଏ। ପ୍ରତ୍ୟେକ ବର୍ଷ ଆମ ଦେଶରେ ମକର ସଂକ୍ରାନ୍ତିକୁ ଖୁବ୍ ଉତ୍ସାହର ସହିତ ପାଳନ କରାଯାଏ। ଆମର ଜଗନ୍ନାଥ ମହାପ୍ରଭୁଙ୍କର ମକର 84 ବେଶ ହୁଏ, ସ୍ୱତନ୍ତ୍ର ଭାବରେ ମକର 84 ବେଶ ହୁଏ। ଏବଂ ଆମର ଯେଉଁ ପାର୍ବତ୍ୟ ଅଞ୍ଚଳରେ ବା ଆଦିବାସୀ ବହୁଳ ଅଞ୍ଚଳରେ ଏ ଯେଉଁ ମକର ସଂକ୍ରାନ୍ତିକୁ ଖୁବ୍ ଉତ୍ସାହର ସହିତ ପାଳନ କରନ୍ତି। ଭାରତର ବିଭିନ୍ନ ସ୍ଥାନରେ ଏ ଯେଉଁ ମକର ସଂକ୍ରାନ୍ତିକୁ ମଧ୍ୟ ଗୁଡ଼ି ଉଡ଼ା ପର୍ବଠାରୁ ତାକୁ ପୋଙ୍ଗଲ, ଲୋହରୀ ଏଭଳି ବିଭିନ୍ନ ନାମରେ ମକର ସଂକ୍ରାନ୍ତିକୁ ପାଳନ କରାଯାଏ। କିନ୍ତୁ ଯଦି ଦେଖିବା, ମକର ସଂକ୍ରାନ୍ତିରେ ମାନେ ସୂର୍ଯ୍ୟ ଦେବତାଙ୍କର ଉପାସନା କରାଯାଏ। ଯେହେତୁ ସୂର୍ଯ୍ୟ ସକଳ ଶକ୍ତିର ଆଧାର, ତେଣୁ ସେଇ ଯେଉଁ ସୂର୍ଯ୍ୟ ଦେବତାଙ୍କ ଉଦ୍ଦେଶ୍ୟରେ ମକର ସଂକ୍ରାନ୍ତି ପାଳନ କରାଯାଏ। ଏବଂ ସୂର୍ଯ୍ୟ ଦେବତା ଉପାସନା ପର୍ବ ମକର ସଂକ୍ରାନ୍ତି, ଯାହାକି ସମସ୍ତ ଗ୍ରହମାନଙ୍କର ରାଜା ଯିଏକି ସୂର୍ଯ୍ୟ, ସେ ମକର ସଂକ୍ରାନ୍ତି ଦିନ ସେ କ'ଣ କରନ୍ତି ନା ପୃଥିବୀର ଅତି ନିକଟତର ହୋଇଥାନ୍ତି। ଏବଂ ସେ ତାଙ୍କରି ଯିଏକି ପୁତ୍ର ଶନିଦେବଙ୍କ ସହିତ ସୂର୍ଯ୍ୟ ଦେବତାଙ୍କର ବିବାଦ ଥିଲେ ମଧ୍ୟ ଏଇ ମକର ସଂକ୍ରାନ୍ତି ଅବସରରେ ସେ ତାଙ୍କରି ପୁତ୍ରଙ୍କ ନିକଟକୁ ସେ ଯାଆନ୍ତି। ଏବଂ ଗ୍ରହମାନଙ୍କର ଯେଉଁ ଅଧିପତି ଜଗନ୍ନାଥ ମହାପ୍ରଭୁ, ଗ୍ରହାଧିରାଜ, ଦେବାଧିରାଜ, ସମସ୍ତ ଗ୍ରହର ପ୍ରଭାବ ତାଙ୍କଠାରେ କୌଣସି କୁପ୍ରଭାବ ପକାଇ ପାରନ୍ତି ନାହିଁ ଏବଂ ଗ୍ରହମାନଙ୍କର ସେ ଅଧିପତି, ତାଙ୍କରି ମକର 84 ବେଶ ହୁଏ। ଏବଂ ଯାହାକୁ ସୂର୍ଯ୍ୟଙ୍କର ଦକ୍ଷିଣାୟନ ଭ୍ରମଣ କୁହାଯାଏ। ଏ ଯେଉଁ ଆମର ସୂର୍ଯ୍ୟ ଦେବତା ସେ କ'ଣ କରନ୍ତି ନା ସୂର୍ଯ୍ୟ ଦେବତା ସେ ଦୁଇଟି ଦିଗକୁ ସେ ଗତି କରନ୍ତି। ଏବଂ ଆମର ଯଦି ଦେଖିବା, ସମସ୍ତେ ଏଇ ଯେଉଁ ଗ୍ରହରାଜ ସୂର୍ଯ୍ୟ ଯିଏକି ମକର ସଂକ୍ରାନ୍ତି ଦିନ ସେ ପୃଥିବୀର ଅତି ନିକଟତର ହୋଇଥାନ୍ତି ସୂର୍ଯ୍ୟ ଦେବତା। ଆମର ସନାତନ ଧର୍ମ ଅନୁସାରେ ଏହି ଦିନ ସୂର୍ଯ୍ୟ ଦେବତାଙ୍କର ଗତି ଦକ୍ଷିଣାୟନରୁ ଉତ୍ତରାୟଣକୁ ଆରମ୍ଭ ହୋଇଥାଏ। ତେଣୁ ଏହାକୁ ଉତ୍ତରାୟଣ ଗତି ବୋଲି ସେଥିପାଇଁ କହନ୍ତି। ଏହି ଦିନଠାରୁ ଦିନ ବଡ଼ ହୁଏ ଏବଂ ରାତ୍ରିର ଅବଧି ସେ କ'ଣ ହୁଏ, କ୍ରମେ କ୍ରମେ ଛୋଟ ହୋଇଥାଏ। ରାତ୍ରିର ଅବଧି କ୍ରମେ ତାହା ଛୋଟ ହୋଇଥାଏ। ଏବଂ ଶାସ୍ତ୍ରରେ ଉତ୍ତରାୟଣ ଅବଧିକୁ ସେ ଦେବତାମାନଙ୍କ ପାଇଁ ଦିନ, ଉତ୍ତରାୟଣକୁ ଦେବତାମାନଙ୍କ ପାଇଁ ଦିନ ଏବଂ ଦକ୍ଷିଣାୟନକୁ ରାତ୍ରି କୁହାଯାଏ। ତେଣୁ ସେଇଥିପାଇଁ ଆମର ଏଇ ଦିନ, ଏଇ ଯେଉଁ ଉତ୍ତରାୟଣ ଦିନ, ମକର ସଂକ୍ରାନ୍ତି ଦିନ, ସେଇଥିପାଇଁ କ'ଣ କରାଯାଏ ନା ସ୍ନାନ, ଦାନ ଏବଂ ତପର ଏ ବିଶେଷ ମହତ୍ତ୍ୱ ରହିଛି। ଆମର ହିନ୍ଦୁ ଧର୍ମ ଅନୁସାରେ ଆମର ଭଗବାନ ସୂର୍ଯ୍ୟଦେବ ସେ ଦୁଇଟି ଦିଗକୁ ଭ୍ରମଣ କରନ୍ତି। 6 ମାସ ପର୍ଯ୍ୟନ୍ତ ସୂର୍ଯ୍ୟ ଦେବତା ସେ ଦକ୍ଷିଣ ଦିଗକୁ ଭ୍ରମଣ କରନ୍ତି, ଯାହାକୁ କି ସୂର୍ଯ୍ୟଙ୍କର ଦକ୍ଷିଣାୟନ ଭ୍ରମଣ ବୋଲି କୁହାଯାଏ। ସେଇଭଳି ଭାବରେ ଯେତେବେଳେ ସେ 6 ମାସ ପାଇଁ ସେ ଉତ୍ତର ଦିଗକୁ ଯେତେବେଳେ ଗତି କରନ୍ତି, ତାହାକୁ ଉତ୍ତରାୟଣ ଗତି କୁହାଯାଏ। ତେବେ ସୂର୍ଯ୍ୟ ଯେତେବେଳେ ଧନୁ ରାଶିରୁ ବାହାରି ସେ ମକର ରାଶିରେ ପ୍ରବେଶ କରନ୍ତି, ସେ ଯେଉଁ ଉତ୍ତରାୟଣ ମାନେ ଉତ୍ତର ଦିଗକୁ ସେ ଭ୍ରମଣ କରିଥାନ୍ତି। ତେଣୁ ସେଇଥିପାଇଁ ଏଇ କାରଣରୁ ଏଇ ଯେଉଁ ମକର ସଂକ୍ରାନ୍ତିକୁ ମଧ୍ୟ ଉତ୍ତରାୟଣ ପର୍ବ ବୋଲି ମଧ୍ୟ ସେଇଥିପାଇଁ କୁହାଯାଏ, ଉତ୍ତରାୟଣ ପର୍ବ ବୋଲି ତାକୁ କୁହାଯାଏ। ସେଇଭଳି ଭାବରେ ସୂର୍ଯ୍ୟଦେବଙ୍କର ଉତ୍ତର ଦିଗକୁ ଯେଉଁ ଗତି କରିବା ଏ ଶୁଭ ବୋଲି କୁହାଯାଏ। ଶୁଭ କାର୍ଯ୍ୟ ସେଇଥିପାଇଁ ଆମର ଆରମ୍ଭ କରାଯାଏ। ଏଇ ଦିନ ମକର ଚାଉଳ ଭୋଗ ସେ ମାନେ ମକର ଚାଉଳର ଯେଉଁ ଭୋଗ ସେ କରାଯାଏ ଏବଂ ଏଇ ଯେଉଁ ତାକୁ ମଧ୍ୟ ସମସ୍ତେ ଭୋଜନ କରନ୍ତି। ମକର ବସନ୍ତି ଅନେକ ମଧ୍ୟ ସାଙ୍ଗ ତାଙ୍କର ଏଇ ଯେଉଁ ମକର ଦେଇକରି ମକର ଚାଉଳର ଭୋଗ ଦେଇ ସେମାନେ ମକର ବସନ୍ତି। ଆଉ ସେମାନଙ୍କର ସାଙ୍ଗମାନଙ୍କର ନାଁ ନ ଧରି କେବଳ ମକର ବୋଲି ସେମାନେ କହନ୍ତି। ତେଣୁ ଆମର ଓଡ଼ିଶାରେ ଏଇଭଳି ମଧ୍ୟ ରହିଛି ପ୍ରଚଳିତ। ତ ତାପରେ ମକର ସଂକ୍ରାନ୍ତି ଅବସରରେ ପ୍ରତ୍ୟେକ ଓଡ଼ିଆଙ୍କର ଘରେ ଘରେ ମକର ଚାଉଳ ପ୍ରସ୍ତୁତ ହୁଏ। ମକର ଚାଉଳ ପ୍ରସ୍ତୁତ ହୋଇଥାଏ। ସେଥିପାଇଁ ଦିନକ ପୂର୍ବରୁ ଚାଉଳକୁ ପାଣିରେ ତାକୁ ବତୁରାଇ ରଖାଯାଏ। ତା ପରଦିନ ଏହାକୁ ଶୁଖାଇ ତାକୁ ଭଲ ଭାବରେ ତାକୁ ଶୁଖାଇ ଭଲ ଭାବରେ ତାକୁ ଗୁଣ୍ଡ କରାଯାଏ ଏବଂ ସେଥିରେ ନଡ଼ିଆ କୋରା, ଗୁଡ଼, ଆଖୁ, ଛେନା, ଗୋଲମରିଚ ଗୁଣ୍ଡ, ଅଦା ପକାଯାଇ ତାକୁ ପ୍ରସ୍ତୁତ କରାଯାଏ। ଏଇ ଯେଉଁ ମକର ଚାଉଳ, ପ୍ରଥମେ ଏହାକୁ ଠାକୁରଙ୍କ ପାଖରେ ଭୋଗ ଲଗାଯାଏ। ତାପରେ ଭୋଗ ଲଗାଯିବା ପରେ ଏହାକୁ ସମସ୍ତଙ୍କ ମଧ୍ୟରେ ବଣ୍ଟାଯାଏ ଏବଂ ଏଥିରେ କାଜୁ, କିସମିସ ସମେତ ଅନ୍ୟାନ୍ୟ ମାନେ କିସମିସ ସମେତ ବିଭିନ୍ନ ପ୍ରକାର ଫଳ ମଧ୍ୟ ମିଶାଯାଏ। ଏହି ଦିନରେ ପରସ୍ପରକୁ ମକର ଚାଉଳ ଖୁଆଇ ମକର ବା ସଙ୍ଗାତ ବସିବାର ଯେଉଁ ପରମ୍ପରା ଆମ ଓଡ଼ିଶାରେ ମଧ୍ୟ ରହିଛି, ତାହା ମଧ୍ୟ ଦେଖିବାକୁ ମିଳେ। ତେଣୁ ମକର ବସିଲେ ସେମାନଙ୍କ ମଧ୍ୟରେ ଏକ ମାନେ ସୁନ୍ଦର ଭାବ ବା ଆତ୍ମୀୟତା ବା ନିବିଡ଼ ଭାବ ସେମାନଙ୍କ ମଧ୍ୟରେ ସୃଷ୍ଟି ହୋଇଥାଏ ଏବଂ ସେମାନେ ପରସ୍ପରକୁ ମକର ବୋଲି ଆଉ ତେଣୁ ସେମାନେ ପରସ୍ପରକୁ ମକର ବୋଲି ସମ୍ବୋଧନ କରିଥାନ୍ତି। ତେଣୁ ମକର ସଂକ୍ରାନ୍ତି ହେଉଛି ସୂର୍ଯ୍ୟନାରାୟଣଙ୍କର ପୂଜା ଏବଂ ପର୍ବ। ପ୍ରତ୍ୟେକ ଓଡ଼ିଆଙ୍କ ଘରେ ଏହି ପର୍ବ ଭକ୍ତି ଏବଂ ନିଷ୍ଠାର ସହିତ ପାଳନ କରାଯାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ଦିନ ସୂର୍ଯ୍ୟ ମକର ରାଶିକୁ ପ୍ରବେଶ କରିଥିବାରୁ ସଂକ୍ରାନ୍ତିର ନାମ ମକର ସଂକ୍ରାନ୍ତି ହୋଇଛି। ଆମର ଭୌଗୋଳିକ ସ୍ଥିତିକୁ ଯଦି ଅନୁଧ୍ୟାନ କରିବା, ଭୌଗୋଳିକ ସ୍ଥିତି ଅନୁସାରେ ଭାରତ ଭୂଖଣ୍ଡ ପୃଥିବୀର ଉତ୍ତର ଗୋଲାର୍ଦ୍ଧରେ ରହିଛି।
ମକର ସଂକ୍ରାନ୍ତି ପୂର୍ବରୁ ସୂର୍ଯ୍ୟନାରାୟଣ ଦକ୍ଷିଣ ଗୋଲାର୍ଦ୍ଧରେ ରହିଥିବା ବେଳେ ଏହି ଦିନଠାରୁ ସୂର୍ଯ୍ୟର ମାନେ ଉତ୍ତର ଗୋଲାର୍ଦ୍ଧକୁ ତାଙ୍କର ଚଳନ ସେ କରିଥାନ୍ତି। ସେଇଥିପାଇଁ ଯେତେବେଳେ ଉତ୍ତର ଗୋଲାର୍ଦ୍ଧକୁ ସେ ଚଳନ କରନ୍ତି ଏବଂ ସେଥିପାଇଁ କ'ଣ ହୁଏ ନା, ଏହି ଦିନ ସୂର୍ଯ୍ୟନାରାୟଣ ସେ ପୃଥିବୀର ନିକଟବର୍ତ୍ତୀ ହୋଇଥିବାରୁ ମଙ୍ଗଳ କାମନା ପାଇଁ ତାଙ୍କୁ ପୂଜା କରାଯାଏ। ସୂର୍ଯ୍ୟନାରାୟଣଙ୍କୁ ଉତ୍ତରାୟଣ ଗତି ପରେ ସମସ୍ତ ଧାର୍ମିକ କାର୍ଯ୍ୟ ଆରମ୍ଭ ହୋଇଥାଏ ବୋଲି ବିଭିନ୍ନ ପୁରାଣ ଏବଂ ଗ୍ରନ୍ଥରେ ଉଲ୍ଲେଖ ରହିଛି। ଏହି ଦିନ ସୂର୍ଯ୍ୟନାରାୟଣ ତାଙ୍କର ପୁତ୍ର ଶନିଦେବଙ୍କୁ ସାକ୍ଷାତ କରିବାକୁ ତାଙ୍କ ଘରକୁ ଯାଇଥିଲେ ବୋଲି ପୁରାଣରେ ବର୍ଣ୍ଣିତ ଅଛି। ଏହି ଦିନ ଗଙ୍ଗା ମାତା ଭଗୀରଥଙ୍କର ପ୍ରାର୍ଥନାରେ ସନ୍ତୁଷ୍ଟ ହୋଇ ସେ ତାଙ୍କର ପିତୃପୁରୁଷମାନଙ୍କୁ ମୋକ୍ଷ ପ୍ରଦାନ କରିବା ପାଇଁ ତାଙ୍କ ପଛେ ପଛେ କପିଳ ମୁନିଙ୍କର ଆଶ୍ରମକୁ ଯାଇଥିଲେ ବୋଲି ଆମର ପ୍ରାଚୀନ ମାହାତ୍ମ୍ୟ ପୋଥିରେ ମଧ୍ୟ ଲେଖା ଅଛି। ସେଇଥିପାଇଁ ମକର ସଂକ୍ରାନ୍ତି ଦିନ ବିଭିନ୍ନ ନଦୀ ଏବଂ ସମୁଦ୍ରରେ ସ୍ନାନ କଲେ ଯାବତୀୟ ରୋଗ ଏବଂ ପାପରୁ ମୁକ୍ତି ମିଳେ ଏବଂ ଅଶେଷ ପୁଣ୍ୟ ଅର୍ଜନ ହୋଇଥାଏ ବୋଲି ବିଶ୍ୱାସ ରହିଛି। ସେଇଥିପାଇଁ ଏଇ ଦିନ ଗଙ୍ଗାସାଗର ବୁଡ଼ ଏବଂ ମେଳା ମଧ୍ୟ ଅନୁଷ୍ଠିତ ହୁଏ। ଏହି ଦିନକୁ ଓଡ଼ିଆ ଚାଷୀମାନେ ନୂଆ ଧାନ ଅମଳ କରି ସେମାନେ ରଖିଥାନ୍ତି। ତେଣୁ ନୂଆ ଚାଉଳ, ଗୁଡ଼, ଛେନା, ନଡ଼ିଆ, ଘିଅ, କଦଳୀରେ ପ୍ରସ୍ତୁତ ଯେଉଁ ସ୍ୱତନ୍ତ୍ର ଭାବରେ ମକର ପ୍ରସ୍ତୁତ ହୁଏ, ଏହି ମକର ଚାଉଳ ଗ୍ରାମଦେବୀଙ୍କ ପାଖରେ ପ୍ରଥମେ ଭୋଗ କରି ତାଙ୍କୁ ଅର୍ପଣ କରାଯାଏ। ତେଣୁ ଗ୍ରାମଦେବୀଙ୍କ ପାଖରେ ମକର ଚାଉଳ ଭୋଗ ଲାଗିବା ପରେ ତାପରେ ସମସ୍ତେ ସେଇ ଯେଉଁ ଭୋଗ ପାଇବାର ପରମ୍ପରା ରହିଛି। ତେଣୁ ଏଇ ଯେଉଁ ସେଇଥିପାଇଁ ଆମର କ'ଣ କରାଯାଏ, ଆମର ଏହି ଅବସରରେ ଆମର ପୁରୀ ଶ୍ରୀମନ୍ଦିରରେ ମଧ୍ୟ ଶ୍ରୀଜୀଉମାନଙ୍କୁ ତାଙ୍କୁ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ ମକର ଚାଉଳ ଲାଗି ହେବା ପରମ୍ପରା ମଧ୍ୟ ରହିଛି। ବିଭିନ୍ନ ଦେବଦେବୀଙ୍କ ପାଖରେ ଭୋଗ ଲାଗି ମକର ଚାଉଳକୁ ବିଭିନ୍ନ ବ୍ୟକ୍ତି ଏବଂ ବିଭିନ୍ନ ବ୍ୟକ୍ତିମାନେ ପରସ୍ପରକୁ ଖୁଆଇ ମକର ବସିଥାନ୍ତି ଏବଂ ମକର ବସିଥିବା ବ୍ୟକ୍ତି ସେମାନେ ପରସ୍ପରକୁ ଆଉ ନାଁ ଧରି ତାଙ୍କର ସମ୍ବୋଧନ ନ କରି ପରସ୍ପରକୁ ମକର ବୋଲି ସେମାନେ ଡାକିଥାନ୍ତି। ଏଇଭଳି ଭାବରେ ମକର ସଂକ୍ରାନ୍ତି ଆମର ପାଳନ କରାଯାଏ ଓଡ଼ିଶାରେ। ଖୁବ୍ ସୁନ୍ଦର ଭାବରେ ଆନନ୍ଦ ଉଲ୍ଲାସର ସହିତ ମକର ପର୍ବ ପାଳନ କରାଯାଏ। ସୂର୍ଯ୍ୟ ଦେବତାଙ୍କର ପୂଜା ଏବଂ ଜଗନ୍ନାଥ ମହାପ୍ରଭୁ, ଯାଇକି ଆମର ଓଡ଼ିଶାରେ ପଞ୍ଚଦେବ ଉପାସନା କରାଯାଏ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କୁ ବିଷ୍ଣୁଙ୍କର ଅବତାର ଭାବରେ ତାଙ୍କୁ ପରିକଳ୍ପନା କରି ଏବଂ ସୂର୍ଯ୍ୟ ନାରାୟଣ ଭାବରେ ତାଙ୍କୁ ମଧ୍ୟ କଳ୍ପନା କରି ତାଙ୍କର ପୂଜାର୍ଚ୍ଚନା କରାଯାଏ।